ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଗୋଟେ ହେଲ୍ଦି ରେସିପି ନେଇକି ଆସିଛି, ଆଟା ନୁଡ଼ୁଲ୍ସ। ତ ବାହାରେ ଖାଇକି ଆମେ ବୋରିଂ ହେଇଗଲାଣୁ, ବାହାରେ ଖାଇଲେ ବି ଦେହ ବହୁତ ଖରାପ ହେଉଛି। ତ ମୋ ହଜବେଣ୍ଡ କହିଲେ, ଚାଲ ଆଜି ଘରେ ଟ୍ରାଏ କରିବା। ତ ନର୍ମାଲ୍ ଅଟା ଚକୁଡ଼ିକି ମୁଁ ଛୋଟ ଛୋଟ ପୁରୀ ଭଳିଆ ବେଲି ଦେବେ, ତାକୁ କଟ୍ କରିକି ଗରମ ପାଣି, ଲୁଣ ଆଉ ଟିକେ ତେଲ ପକାଇକି ତାକୁ ସିଝେଇ ଦେବେ 5-10 ମିନିଟ୍, ବାସ୍ ହେଇଗଲା ନୁଡ଼ୁଲ୍ସ। ନୁଡ଼ୁଲ୍ସକୁ ଆପଣ ଏବେ ସାଇଡ଼୍ କରି ରଖିଦେବେ। ଆଉ ତାର ଯାହା ଯାହା ଭେଜିଟେବୁଲ୍ ଦରକାର, ନର୍ମାଲ୍ ବନ୍ଧାକୋବି, ଆଳୁ, ଗାଜର, କ୍ୟାପ୍ସିକମ୍ ଯାହା ବି ଆପଣ ପକାଇ ପାରନ୍ତି। ଆଉ ସେଥିରେ ପିଆଜ, କଞ୍ଚା କଞ୍ଚା ଲଙ୍କା, ଟମାଟୋ, ବାସ୍ ଏତିକି ହିଁ ଭେଜିଟେବୁଲ୍ ଦରକାର। ତ ନୁଡ଼ୁଲ୍ସ ତ ମୋର ହେଇଯାଇଛି। ତାପରେ ଭେଜିଟେବୁଲ୍ ଯାହା ଦରକାର ପକାଇକି ମୁଁ ରେଡ଼ି କରିଦେଲି। ସେଥିରେ ମସଲା ମାତ୍ର ହଳଦୀ, ଲୁଣ ଆଉ ଗରମ ମସଲା ପକାଇଛି, ଆଉ କିଛି ବି ମସଲା ପକାଇନି। ତାପରେ ଭେଜିଟେବୁଲ୍ ଜଷ୍ଟ ଟିକେ ସିଝିଲା ପରେ ଟମାଟୋ ପକାଇକି ସେଥିରେ ମୁଁ ସିଝେଇଥିବା ଅଟା ନୁଡ଼ୁଲ୍ସକୁ ମିଶାଇଦେଲି। ବାସ୍ 5 ମିନିଟ୍ରୁ 10 ମିନିଟ୍ ଭିତରେ ନୁଡ଼ୁଲ୍ସ ରେଡ଼ି ହେଇଗଲା। ତ ଆପଣ ହେଲ୍ଦି ବାଲା ଖାଆନ୍ତୁ, ବାହାରୁ ଖାଇବା ପୁରାପୁରି ଭୁଲି ଯାଆନ୍ତୁ। ମୋ ଭିଡ଼ିଓକୁ ଦେଖିଲେ କେମିତି ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍, କମେଣ୍ଟ କରିବେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।